ହରି ଓମ୍। ଭଦ୍ରଂ ପିବାତୟ ମନଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କର୍ମଯୋଗୀର ଚାରି ବ୍ରତ। ଚନ୍ଦନ ବ୍ରତ, ଇକ୍ଷୁଦଣ୍ଡ ବ୍ରତ, ହେମ ବ୍ରତ, କମଳ ବ୍ରତ। ଚନ୍ଦନ ବ୍ରତ ଅର୍ଥାତ୍ କର୍ମଯୋଗୀ ଜୀବନ ସାରା ଚନ୍ଦନ ପରି ଘଷି ହେବ ଏବଂ ସମାଜକୁ ସୁଗନ୍ଧି ଦେବ। ଚନ୍ଦନ ଯେପରି ତାର ଶେଷ ପର୍ଯ୍ୟନ୍ତ ଘଷିଲେ ମଧ୍ୟ ସୁଗନ୍ଧି ଦେଇଥାଏ, କର୍ମଯୋଗୀ ବି ନିଜକୁ କଷ୍ଟ ସହିକି ଅନ୍ୟକୁ ସୁଗନ୍ଧି ଦିଏ। ହେମବ୍ରତ ଅର୍ଥାତ୍ ସୁବର୍ଣ୍ଣ। ସୁବର୍ଣ୍ଣ ଯେପରି ତାକୁ ପୋଡ଼ାଯାଏ, ପିଟାଯାଏ, କାଟାଯାଏ, ସଜେଇ ଦେଲା ପରେ ସେ ଠାକୁରଙ୍କର ଅଳଙ୍କାର ହେଇଯାଏ ଅଥବା ଅନ୍ୟର ଅଳଙ୍କାର ହେଇଯାଏ। ସମସ୍ତେ ତାକୁ ଗ୍ରହଣ କରନ୍ତି, ଭଲ ପାଆନ୍ତି। କର୍ମଯୋଗୀ ବି ତା ଜୀବନ ଭିତରେ କଠୋର ତପସ୍ୟା କରି ସମାଜର ଅଳଙ୍କାର ହେଇଥାଏ। ଇକ୍ଷୁଦଣ୍ଡ ବ୍ରତ, କର୍ମଯୋଗୀର ବ୍ୟବହାର, ଚିନ୍ତନ ସବୁକିଛି ମଧୁର। ଯେପରି ଆଖୁ, ସେ ମୂଳଠାରୁ ନେଇକି ଶିଖ ପର୍ଯ୍ୟନ୍ତ ମଧୁର ହିଁ ମଧୁର। କର୍ମଯୋଗୀର ବ୍ୟବହାର, ଚିନ୍ତନ, ଚଳଣି ସବୁ ମଧୁମୟ ହେଇଥାଏ। ଏ ହେଉଛି କର୍ମଯୋଗୀର ଇକ୍ଷୁଦଣ୍ଡ ବ୍ରତ। କମଳ ବ୍ରତ ଅର୍ଥାତ୍ ପଦ୍ମପତ୍ର ମିବାମ୍ଭସା। ପଦ୍ମ ଯେମିତି ପାଣିରୁ ଉତ୍ପନ୍ନ ହୁଏ, ପାଣିରେ ବଢ଼େ, କିନ୍ତୁ ତା ପତ୍ରରେ ପାଣି ଲାଗେ ନାହିଁ, ସେ ସବୁଠାରେ ଉର୍ଦ୍ଧ୍ୱରେ ଥାଏ। ଠିକ୍ ସେହିପରି କର୍ମଯୋଗୀ ସବୁ କର୍ମ କରୁଥାଏ, ସଂସାରର ସଂସାର ଭିତରେ ଥାଏ, ସଂସାରରେ ଉତ୍ପନ୍ନ ହୁଏ, କିନ୍ତୁ ତାକୁ କର୍ମଲିପ୍ତ କରିପାରେ ନାହିଁ। ଏ ହେଉଛି କର୍ମଯୋଗୀର ଚାରି ବ୍ରତ। ତୃତୀୟ ଅଧ୍ୟାୟରେ ଭଗବାନ କର୍ମଯୋଗ ଉପରେ କହିଛନ୍ତି। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ସାଂଖ୍ୟ ଅର୍ଥାତ୍ ଜ୍ଞାନ, ଜୀବ ଏବଂ ଆତ୍ମାର ସମନ୍ୱୟ ଆଉ ତାକୁ ଅନୁଭବ କରୁଥିବା ମହାପୁରୁଷର ଲକ୍ଷଣ। ଜ୍ଞାନ ଯୋଗ ଦ୍ୱାରା ହିଁ ମୁକ୍ତି ମିଳିବ, ଆନନ୍ଦ ମିଳିବ। ଏଇ କଥା ଶୁଣି ସାରିଲା ପରେ ଅର୍ଜୁନ କହିଲେ, ପ୍ରଭୁ, ଯଦି କର୍ମଠାରୁ ଜ୍ଞାନ ଶ୍ରେଷ୍ଠ, ମୋତେ ଘୋର କର୍ମରେ କାହିଁକି ଲଗାଉଛନ୍ତି? ଜ୍ୟାୟସୀ ଚେତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ ତତ୍କିಂ କର୍ମଣି ଘୋରେ ମାମ ନିୟୋଜୟସି କେଶବ ବ୍ୟାମିଶ୍ରେଣ ବାକ୍ୟେନ ବୁଦ୍ଧିಂ ମୋହୟସୀବ ମେ ତଦେକಂ ବଦ ନିଶ୍ଚିତ୍ୟ ୟେନ ଶ୍ରେୟମାପ୍ନୁୟାମ୍। ହେ ଜନାର୍ଦ୍ଦନ, ଯଦି ଆପଣଙ୍କୁ କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ତାହେଲେ ମୋତେ ପୁଣି କର୍ମରେ କାହିଁକି ଲଗାଉଛନ୍ତି ଏପରି ଭୟଙ୍କର ଯୁଦ୍ଧ କର୍ମରେ? ଆପଣଙ୍କର ଏଇ ଯେଉଁ କର୍ମଶ୍ରେଷ୍ଠ ନା ଜ୍ଞାନ ଶ୍ରେଷ୍ଠ, ମୋତେ କର୍ମ କରିବା ପାଇଁ ପ୍ରେରଣା ଦେଉଛନ୍ତି, ପୁଣି ଜ୍ଞାନକୁ ଶ୍ରେଷ୍ଠ କହୁଛନ୍ତି। ଏଇ ପ୍ରକାର ଯେଉଁ ଗୋଳିଆ ମୂଳିଆ କଥାରେ ମୁଁ ମୋହିତ ହେଇଯାଉଛି। ପ୍ରଭୁ, କେଉଁଟା ନିଶ୍ଚିତ ମୋ ପାଇଁ ଶ୍ରେୟ, ସେଇଟା କୁହନ୍ତୁ। ତ ଭଗବାନ କହୁଛନ୍ତି, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ ଜ୍ଞାନ ଯୋଗେନ ସାଂଖ୍ୟାନାମ କର୍ମ ଯୋଗେନ ଯୋଗିନାମ। ହେ ଅର୍ଜୁନ, ହେ ନିଷ୍ପାପ ଅର୍ଜୁନ, ଏ ସଂସାର ଦୁଇ ପ୍ରକାର ନିଷ୍ଠା କୁହାହେଇଛି। ସାଧନାର ପରିପକ୍ୱତାର ଅବସ୍ଥାକୁ ନିଷ୍ଠା କୁହାଯାଇଛି। ଗୋଟେ ଜ୍ଞାନ ନିଷ୍ଠା, ଆଉ ଗୋଟେ ହେଉଛି କର୍ମନିଷ୍ଠା।
କର୍ମ କରିକି ଯେଉଁ ମାର୍ଗକୁ ପାଇପାରିବ, ଜ୍ଞାନ ଦ୍ୱାରା ବି ସେଇ ମାର୍ଗ ପାଇପାରିବ। କିନ୍ତୁ ଅର୍ଜୁନ, କର୍ମ ନ କଲେ ଜ୍ଞାନ ମିଳିବା ଅସମ୍ଭବ। କର୍ମ ନ କରି ଆମେ ଏକ୍ଷଣି ବି ରହିପାରିବା ନାହିଁ। ନ କର୍ମଣାମନାରମ୍ଭ ନୈଷ୍କର୍ମ୍ୟ ପୁରୁଷୋऽଶ୍ନୁତେ ନ ଚ ସନ୍ନ୍ୟସନାଦେବ ସିଦ୍ଧିಂ ସମଧିଗଚ୍ଛତି। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।